ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାକୁ ସେୟାର କରୁଛି, ଯାହାରି ମାଧ୍ୟମରେ କି ଆପଣ କୌଣସି ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ ଅବା ପୁରୁଷକୁ ହୁଅନ୍ତୁ, ନିଜର ଇଚ୍ଛା ଅନୁସାରେ ବଶୀଭୂତ କରିକି ରଖିପାରିବେ ଏବଂ ଆପଣଙ୍କର କୌଣସି ମଧ୍ୟ ଉଦ୍ଦେଶ୍ୟ ଆପଣଙ୍କ ମଧ୍ୟରେ ଥାଉ, ତାଙ୍କରି ମାଧ୍ୟମରେ ପରିପୂର୍ଣ୍ଣ କରିପାରିବେ। ଏବଂ ଏହି ବଶୀକରଣର ସମୟସୀମା ଆପଣଙ୍କର ହାତ ମୁଠାରେ ହିଁ ରହିବ। ଅର୍ଥାତ୍ ଯଦି କୌଣସି ତାନ୍ତ୍ରିକ ବର୍ଗ ଏହି ବଶୀକରଣ ପ୍ରଭାବରୁ ସେଇ ସ୍ତ୍ରୀ, ଝିଅ କିମ୍ବା ପୁରୁଷକୁ ମୁକ୍ତ କରିବା ପାଇଁ ଚାହିଁଲେ, ସେ କସ୍ମିନ କାଳେ ତାହା ସମ୍ଭବ କରାଇ ପାରିବେ ନାହିଁ। ଯେହେତୁ ଏହି ବଶୀକରଣର ସମୟସୀମାକୁ ଆପଣ ନିଜେ ସ୍ୱୟଂ ନିର୍ଦ୍ଧାରିତ କରିବେ, ଆପଣ ଯେତେ ଦିନ, ଯେତେ ମାସ ଚାହିଁବେ, ସେହି ସ୍ତ୍ରୀ, ଝିଅ କିମ୍ବା ପୁରୁଷଙ୍କୁ ଆପଣଙ୍କ ଇଶାରାରେ ନଚେଇ ପାରିବେ। ଏବଂ ଯେବେ ଆପଣଙ୍କୁ ଲାଗିବ ତାଙ୍କ ପାଖରେ ଆପଣଙ୍କର ଆଉ କୌଣସି କର୍ମ ନାହିଁ, ତେବେ ଆପଣ ନିଜେ ତାଙ୍କୁ ଏହି ବଶୀକରଣ ବନ୍ଧନରୁ ମୁକ୍ତ କରିକିରି ଆପଣଙ୍କ ଠାରୁ ତାଙ୍କୁ ଦୂରେଇ ଦେଇପାରିବେ। ତେବେ ଏହି ବଶୀକରଣ ପ୍ରଭାବର କୌଣସି ନେଗେଟିଭ ପାୱାର ନାହିଁ। କୌଣସି ମନ୍ଦ ପ୍ରଭାବ ସେହି ବ୍ୟକ୍ତି, ସ୍ତ୍ରୀ, ଝିଅ ବା ପୁରୁଷଙ୍କ ଉପରେ ପଡ଼ିବ ନାହିଁ କିମ୍ବା ତାଙ୍କର ଜୀବନର କ୍ଷୟକ୍ଷତି ହେବ ନାହିଁ। ଏହି କଲ୍ୟାଣକାରୀ ତନ୍ତ୍ରୋକ୍ତ ସମ୍ମୋହନର ତୋଟକା କ୍ରିୟାଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ କୌଣସି ମନ୍ତ୍ରୋକ୍ତ ବ୍ୟବହାର ନାହିଁ, କେବଳ ଏକ ସୂକ୍ଷ୍ମ ବିଧି, ଯାହାକୁ କି ଆପଣମାନେ ଭିଡ଼ିଓଟିକୁ ଗଭୀର ଭାବରେ ଅନୁଧ୍ୟାନ କଲେ ଆପଣ ଏହାର ରହସ୍ୟକୁ ଭେଦ କରିପାରିବେ ଏବଂ ଆପଣଙ୍କର ଜୀବନ ଭିତରେ ଚାହୁଁଥିବା କୌଣସି ସ୍ତ୍ରୀ, ଝିଅ କିମ୍ବା ପୁରୁଷଙ୍କୁ ଆପଣଙ୍କର ହାତ ମୁଠା ରଖିକିରି ତାଙ୍କୁ ଆପଣଙ୍କର ନିଜର ଇଶାରାରେ ନଚେଇ ପାରିବେ। ଆପଣଙ୍କର ଯଦି ଆଜି ପର୍ଯ୍ୟନ୍ତ କୌଣସି ସ୍ତ୍ରୀ, ଝିଅଙ୍କ ସହ ଲଭ୍ ରିଲେସନସିପ୍ ଆରମ୍ଭ ହୋଇପାରୁନାହିଁ, ଦେଖିବେ ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟା ମାଧ୍ୟମରେ ତା କ୍ଷଣିକରେ ସମ୍ଭବ ହେବ। ସେଇ ସ୍ତ୍ରୀ ଅଥବା ଝିଅ ତାଙ୍କ ତରଫରୁ ହିଁ ଆପଣଙ୍କୁ ଲଭ୍ ପ୍ରପୋଜ କରିବ, ସମ୍ଭୋଗ ପ୍ରପୋଜ କରିବ। ଏବଂ ଏହାରି ମାଧ୍ୟମରେ କୌଣସି ସ୍ତ୍ରୀ, ଝିଅ ବା ପୁରୁଷଙ୍କୁ ଆପଣ ବଶୀକରଣ ଜାଲରେ ଛନ୍ଦିକିରି ଆପଣଙ୍କ ମନ ଭିତରେ ଯେକୌଣସି ପ୍ରକାର କଲ୍ୟାଣକର କାର୍ଯ୍ୟ ନିଭେଇବା ପାଇଁ ଥାଉ, ତା ଆପଣ ଖୁବ୍ ସହଜରେ କରିପାରିବେ। ପାରିବାରିକ ସ୍ନେହ ପ୍ରେମ ତ୍ରୁଟିରୁ ଯଦି ଆପଣଙ୍କର ଗୃହରେ ସବୁବେଳେ ଅଶାନ୍ତି ଦେଖାଦେଉଛି, କୌଣସି ବ୍ୟକ୍ତି ଆପଣଙ୍କର କଥାରେ ନାହାନ୍ତି କିମ୍ବା କୌଣସି ସେଭଳି ନିଶାଖୋର ଉଶୃଙ୍ଖଳ ସଦସ୍ୟ ଆପଣଙ୍କର ଗୃହରେ ନାନାଦି ପାଟିତୁଣ୍ଡ କରିକିରି ଗୃହରେ ଅଶାନ୍ତି ଭରୁଛି, ଗୃହର ଶାନ୍ତ ସ୍ନିଗ୍ଧ ପରିବେଶକୁ ଦୂଷିତ କରୁଛି, ତେବେ ସେହି ବ୍ୟକ୍ତିକୁ ଏହି କ୍ରିୟା ମାଧ୍ୟମରେ ଆପଣ ବଶୀଭୂତ କରିକିରି ନିଜର ଗୃହରେ ଶାନ୍ତି ଫେରାଇ ଆଣିପାରିବେ, ଗୃହକୁ ସ୍ୱର୍ଗ ସମାନରେ ପରିଣତ କରିପାରିବେ। କିମ୍ବା ଯଦି ଆପଣଙ୍କ ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର ଆପଣଙ୍କର ଫରରେ ନାହାନ୍ତି, ଆପଣଙ୍କର କଥା କିଛି ବୁଝୁନାହାନ୍ତି, ଯାହାଦ୍ୱାରା ଚାକିରିର ସ୍ଥାୟୀ ଅଗ୍ରଗତି ଉନ୍ନତି ଘଟି ପାରୁନାହିଁ, ତେବେ ସେହି ଉପରିସ୍ଥ ଅଫିସରଙ୍କୁ ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କରିକିରି ଆପଣଙ୍କ ଚାକିରିର ସ୍ଥାୟୀ ବନ୍ଦୋବସ୍ତ କରିପାରିବେ, ଆପଣଙ୍କର ଆର୍ଥିକ ଉନ୍ନତି ପ୍ରଗତି କରିପାରିବେ। କିମ୍ବା କର୍ମଚାରୀ ମହଲର କୌଣସି ନର ବା ନାରୀଙ୍କୁ ଆପଣ ହାତ ମୁଠାରେ ରଖିକିରି ଆପଣଙ୍କର ବିଭିନ୍ନ ପ୍ରକାର ସୁଖ ସୁବିଧାକୁ ହାସଲ କରିପାରିବେ। ଏବଂ ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟାଟିକୁ ଯଦି ଆପଣ ନିଜର ବ୍ୟବସାୟିକ ପେଣ୍ଠସ୍ଥଳୀରେ ବ୍ୟବହାର କରନ୍ତି, ଯଦି ଆପଣଙ୍କର କୌଣସି ବ୍ୟବସାୟ ପ୍ରତିଷ୍ଠାନ ଅଛି, ଆପଣ କୌଣସି ମୁଷ୍ଟିମେୟ ସ୍ତ୍ରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକିରି ତାଙ୍କରି ମାଧ୍ୟମରେ ନିଜର ବ୍ୟବସାୟର ଅଗ୍ରଗତି ଉନ୍ନତି ଚାହୁଁଛନ୍ତି, ଆପଣଙ୍କର ବ୍ୟବସାୟର ଏଭଳି ଅଗ୍ରଗତି ଉନ୍ନତି ହେବ, ଆପଣ ଖୁବ୍ ଧନ ଲାଭ କରିପାରିବେ। ଏବଂ ଏହାକୁ ଯଦି ଆପଣମାନେ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ବ୍ୟବହାର କଲେ, ଯେଉଁଠିକି ଆପଣଙ୍କୁ ସେଇଭଳି କୌଣସି ବିଶେଷ ଅନୁଷ୍ଠାନକୁ ପରିଚାଳିତ କରିବା ପାଇଁ ଅଛି, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ଅଛି, ବ୍ୟକ୍ତିଗତ କଲ୍ୟାଣକୁ ନିଭେଇବା ପାଇଁ ଅଛି, ତେବେ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣମାନେ ହାତ ମୁଠା ରଖିକିରି ଆପଣଙ୍କର ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ଏବଂ ଏହାରି ମାଧ୍ୟମରେ ଯଦି ଆପଣମାନେ ରାଜନୈତିକ କ୍ଷେତ୍ରରେ ବ୍ୟବହାର କରନ୍ତି, କୌଣସି ସେଭଳି ଟାଣୁଆ ନେତା ମନ୍ତ୍ରୀଙ୍କୁ ହାତ ମୁଠା ରଖିକିରି ଆପଣଙ୍କର କୌଣସି ମଧ୍ୟ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆପଣଙ୍କର ଏହା ଖୁବ୍ ସହଜରେ ସମ୍ଭବ ହୋଇପାରିବ। ସେଇ ରାଜନୈତିକ ନେତା ମନ୍ତ୍ରୀ ଆପଣଙ୍କର ହାତ ମୁଠା ରହିକିରି ଆପଣଙ୍କର ହାତ ବାରିସି ଭଳିଆ କାର୍ଯ୍ୟ କରିବେ। ଆପଣଙ୍କର ଯାହା ମଧ୍ୟ ତାଙ୍କଠାରୁ ଚାହିଁବେ, ଖୁବ୍ ସହଜରେ ହାସଲ କରିପାରିବେ। ଏବଂ ଏହାକୁ ଯଦି କୌଣସି ଅଜାତ ଶତ୍ରୁ କ୍ଷେତ୍ରରେ ପ୍ରୟୋଗ କରିଦେଲେ, ଯିଏକି ଆପଣଙ୍କୁ ଆଦୌ ସଠିକ ଭାବରେ ବଞ୍ଚେଇ ଦେଉନାହିଁ, ସବୁବେଳେ ଆପଣଙ୍କୁ ଅପମାନିତ କରୁଛି, ଆପଣଙ୍କୁ ଆର୍ଥିକ, ଶାରୀରିକ, ମାନସିକ କ୍ଷୟକ୍ଷତି କରି ଚାଲିଛି, ଦେଖିବେ ସେଇ ଅଜାତ ଶତ୍ରୁ ମଧ୍ୟ ଆପଣଙ୍କ ଏଇ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାରେ ଏଭଳି ଭାବରେ ଛନ୍ଦି ହୋଇପଡ଼ିବ, ସେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ତାର ସମସ୍ତ ଶତ୍ରୁତା ଭୁଲିବ, ଏକ ପରମ ମିତ୍ର ଭାବରେ ଆପଣଙ୍କୁ ଆଜୀବନ ସାହାଯ୍ୟ କରି ଚାଲିବ। ଏହି କଲ୍ୟାଣକାରୀ ତନ୍ତ୍ରୋକ୍ତ ତୋଟକା କ୍ରିୟାଟିକୁ ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି ଅତ୍ୟନ୍ତ ସୂକ୍ଷ୍ମ ଢଙ୍ଗରେ କରିପାରିବେ, ଯାହାକୁ କି ଆପଣମାନେ ଭିଡ଼ିଓଟିକୁ ଗଭୀର ଭାବରେ ଅନୁଧ୍ୟାନ କଲେ ହିଁ ଜାଣିପାରିବେ। ଅନ୍ୟଥା ଅନ୍ୟମନସ୍କ ହୋଇ ଭିଡ଼ିଓଟିକୁ ସ୍କିପ୍ କରିକି ଯଦି ଆପଣମାନେ ଦେଖନ୍ତି, ଏହାର ଟେର୍ ଆପଣମାନେ ପାଇବେ ନାହିଁ, ଯାହାଦ୍ୱାରା ଭିଡ଼ିଓକୁ ଆପଣଙ୍କୁ 10 ଥର ହିଁ ଦେଖିବା ପାଇଁ ପଡ଼ିବ। ଅତଏବ ଯଦି ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାଟିକୁ ଆପଣମାନେ ସୁଚାରୁ ରୂପରେ ବିନା ମନ୍ତ୍ରରେ ସମ୍ପାଦନ କରିକିରି କୌଣସି ନାରୀ ବା ପୁରୁଷଙ୍କୁ ଆପଣାର କରିବା ପାଇଁ ଚାହାନ୍ତି, ଭିଡ଼ିଓଟିକୁ ଧ୍ୟାନ ସହ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ତୋଟକା କ୍ରିୟା, ଯେଉଁଥିରେ କି ଆପଣଙ୍କର ଲେଶ ମାତ୍ର ମନ୍ତ୍ର ନାହିଁ, ମାତ୍ର ଏହାର ପ୍ରୟୋଗରେ କୌଣସି ସ୍ତ୍ରୀ, ଝିଅ କିମ୍ବା ପୁରୁଷ ଆପଣଙ୍କର ହାତ ମୁଠାରେ ରହିବେ, ଆପଣଙ୍କର ଇଶାରାରେ ନାଚିବା ପାଇଁ ଲାଗିବେ। ତାଙ୍କଠାରୁ ଆପଣ ଯାହା ମଧ୍ୟ ଚାହାନ୍ତୁ, ସେ ଆପଣଙ୍କୁ ଅକ୍ଲେଶରେ ପ୍ରଦାନ କରିବେ। ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ସାଧାରଣ ସ୍ତ୍ରୀ, ଝିଅ, ପୁରୁଷ ହୁଅନ୍ତୁ, ଯେଉଁମାନଙ୍କ ପାଖରେ ଆପଣଙ୍କର ବିଶେଷ କାର୍ଯ୍ୟ ଅଛି, ମାତ୍ର ସେଇ ସ୍ତ୍ରୀ, ଝିଅ, ପୁରୁଷ ଆପଣଙ୍କର ହାତ ମୁଠାରେ ରହୁନି, ଭାରି ଅମାନିଆ ହଉଛି, ଆପଣଙ୍କ ଆଡ଼କୁ ଆଡ଼ ଆଖିରେ ଚାହୁଁନାହିଁ, ଆପଣଙ୍କୁ ଭ୍ରୁକ୍ଷେପ କରୁନାହିଁ, ଦେଖିବେ ସେଇ ସ୍ତ୍ରୀ, ଝିଅ କିମ୍ବା ପୁରୁଷ ଆପଣଙ୍କର ହାତ ମୁଠାରେ ଏଭଳି ଭାବରେ ରହିବେ, ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହିଁବେ, ସେ ସେଥିରୁ ବିରତ ହେବେ ନାହିଁ। ଆପଣଙ୍କର କଲ୍ୟାଣ କରି କରି ହିଁ ଚାଲିବେ। ଆପଣଙ୍କୁ ଦେଖିବା ମାତ୍ରେ ଏଭଳି ଭାବରେ ବଶୀଭୂତ ହେବେ, ଯାହାଦ୍ୱାରା ତାଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟରେ କେବଳ ଆପଣଙ୍କର ଛବି ହିଁ ନାଚିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ତୋଟକା କ୍ରିୟାଟିକୁ ଆପଣମାନେ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ କୌଣସି ଦିନ, ବାର, ତିଥି, ନକ୍ଷତ୍ରର ଆବଶ୍ୟକ ନାହିଁ। କେବଳ ଯେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ତା ଆପଣଙ୍କର ରାତ୍ର ସମୟ ହୋଇଥିବା ଦରକାର, ଯେତେବେଳେ ସମସ୍ତେ ଶୋଇପଡ଼ୁଛନ୍ତି, ଆପଣଙ୍କର ବାତାବରଣ ଶାନ୍ତ ସ୍ନିଗ୍ଧ ପରିବେଶରେ ଭରୁଛି, କୌଣସି ସ୍ଥାନରେ କୋଳାହଳମୟ ନାହିଁ। ଆପଣମାନେ ସେହି ସମୟରେ କ୍ରିୟାଟିକୁ କରିବେ ଏବଂ କ୍ରିୟାଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ ମାତ୍ର ତିନି ଗୋଟି ଜିନିଷର ଆବଶ୍ୟକ। ଗୋଟେ ହେଉଛି ଡାଲଚିନି, ଯାହାକି ଏକ କାଠ ମସଲା ନାମରେ ନାମିତ। ଆପଣଙ୍କ ତରକାରୀ ପତ୍ରରେ ଡାଲଚିନିର ପ୍ରମୁଖ ବ୍ୟବହାର ହୁଏ। ପୂଜା ସାମଗ୍ରୀ ଦୋକାନରେ ମିଳିବ, ପଂସାରୀ ଭାଇ ପୁଟୁଳି ବଣିଆ ଦୋକାନରେ ମିଳିବ, ତେଜରାତି ଦୋକାନରେ ମିଳିବ। ଆପଣ ଏଇ ଡାଲଚିନିରୁ ଖଣ୍ଡେ ସଂଗ୍ରହ କରିବେ, ଯାହାକି ଆପଣଙ୍କୁ ଟଙ୍କାଟାରୁ ଅଧିକ ଲାଗିବ ନାହିଁ। ଗୋଟିଏ ଟଙ୍କା ଦେଲେ ଆପଣଙ୍କୁ 2-3 ଖଣ୍ଡ ଡାଲଚିନି ମିଳିବ। ଏଇ ଡାଲଚିନିର ଗୋଟିଏ ବଡ଼ ଅଂଶକୁ ଆଣିବେ, ଯେଉଁଥିରେ କି ଆପଣଙ୍କର ଲାଲ ମାର୍କର ପେନ୍ ସହାୟତାରେ ସେହି ବ୍ୟକ୍ତି, ସ୍ତ୍ରୀ ବା ପୁରୁଷଙ୍କର ନାମଟିକୁ ଲେଖିବାକୁ ପଡ଼ିବ, ଯେଉଁ ଡାକ ନାମ, ଉପନାମ ଆପଣ ଜାଣନ୍ତି। ଏଇଭଳି ଭାବରେ ଲାଲ ମାର୍କର ପେନ୍ରେ ଡାଲଚିନିର ଭିତର ପଟ ଅଂଶରେ ତାଙ୍କର ନାମଟିକୁ ଲେଖି ସାରିଲା ପରେ ଗୋଟିଏ ଛୋଟ ମହୁ ଶିଶିକୁ ସଂଗ୍ରହ କରିଥିବେ, ଯେଉଁଥିରେ କି ପ୍ରାକୃତିକ ମହୁ ଥିବ, କୌଣସି ଚିନି କିମ୍ବା ଗୁଡ଼ ପାଣି ନଥିବ, ଯାହାକୁ କି ଆପଣମାନେ ଟିକେ ପରୀକ୍ଷା କରିନେବେ। କୁକୁର ଆଗରେ ଥୋଇଦେବେ, କୁକୁର ପ୍ରାକୃତିକ ମହୁକୁ ଚାଟେ ନାହିଁ, କିମ୍ବା ତାକୁ ନିଆଁରେ ପୋଡ଼ିବେ, ଆପଣଙ୍କର ପ୍ରାକୃତିକ ମହୁ ନିଆଁ ଲାଗେ ନାହିଁ। ଏଇଭଳି ତାକୁ ପରୀକ୍ଷା କରେଇକିରି ଏଇ ଯେଉଁ ଡାଲଚିନିରେ ତାଙ୍କର ନାମଟିକୁ ଲେଖିଲେ, ସେଇ ଡାଲଚିନି ସେଇ ମହୁ ଡିବା ଭିତରେ ପୂରେଇକି ତା ଠିପିଟିକୁ ବନ୍ଦ କରିଦେବେ ଏବଂ କୌଣସି ଏକ ନିଭୃତ ସ୍ଥାନରେ ଲୁଚେଇ ଦେବେ, ଯେଉଁଠିକି ଆପଣଙ୍କର ହାତ ମଧ୍ୟ ସହଜରେ ପହଞ୍ଚିବ ନାହିଁ କିମ୍ବା ଆଉ କୌଣସି ବ୍ୟକ୍ତିଙ୍କର ହାତ ପହଞ୍ଚିବ ନାହିଁ। ଯେପର୍ଯ୍ୟନ୍ତ ଏହା ସେହି ମହୁ ଭିତରେ ବୁଡ଼ା ହେଇକି ଥିବ, ସେ ପର୍ଯ୍ୟନ୍ତ ସେଇ ସ୍ତ୍ରୀ, ଝିଅ ଅଥବା ପୁରୁଷ ଯାହାଙ୍କର ନାମକୁ ଏଇ ଡାଲଚିନି ଖଣ୍ଡରେ ଲେଖିଲେ, ସେ ଆପଣଙ୍କର ଗୁଲାମ କରିବ ହିଁ କରିବ, ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ ହିଁ କରିବ। ଯେତେବେଳେ ଆପଣମାନେ ଚାହିଁବେ, ସେଇ ବ୍ୟକ୍ତି ପାଖରେ ଆପଣଙ୍କର ସମସ୍ତ କାମ ସରିଯାଇଛି, ତାଙ୍କ ସହ ଆଉ ସମ୍ପର୍କର ଆବଶ୍ୟକ ନାହିଁ, ସେତିକିବେଳେ ଆପଣମାନେ ଏହି ମହୁ ଶିଶି ମିଶା ଡାଲଚିନି ଖଣ୍ଡଟିକୁ ପାଖାପାଖି କୌଣସି ପ୍ରବାହିତ ନଦୀ ଜଳ, ନାଳ ଜଳଧାରକୁ ନେବେ। ସେଠାରେ ମହୁ ଶିଶିର ଠିପିଟିକୁ ଖୋଲିକିରି ଆପଣ ତା ଦେହରୁ ଡାଲଚିନି ଖଣ୍ଡକୁ ବାହାର କରିକିରି ନଦୀ ଜଳରେ ପ୍ରବାହିତ କରିଦେବେ, ନାଳ ଜଳରେ ପ୍ରବାହିତ କରିଦେବେ। ଆପଣଙ୍କର ଏ ବଶୀକରଣ ବନ୍ଧନରୁ ଚିରଦିନ ପାଇଁ ମୁକ୍ତି ହୋଇଯିବ, ସେ ଆପଣଙ୍କ ପାଖରୁ ଦୂରେଇ ଯିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାଟି ବହୁବାର ପରୀକ୍ଷିତ। ଯେତେବେଳେ ମଧ୍ୟ ଏହାକୁ ଆପଣମାନେ ନିଷ୍ଠାର ସହ ପ୍ରୟୋଗ କରିବେ, ଆପଣଙ୍କୁ ଭଲ ଫଳ ହିଁ ଦେବ। ତେବେ ଯେତେବେଳେ ଆପଣମାନେ ଡାଲଚିନି ଉପରେ ସେଇ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ନାମଟିକୁ ଲେଖୁଥିବେ, ତାକୁ ଗଭୀର ଭାବରେ ଧ୍ୟାନ କରୁଥିବେ, ଯେଭଳି କି ତାଙ୍କର କାଳ୍ପନିକ ଛବି ଏବଂ ତାଙ୍କଠାରୁ ଚାହୁଁଥିବା କାଳ୍ପନିକ କାର୍ଯ୍ୟ ଆପଣଙ୍କର ମାନସ ଭିତରେ ଆନ୍ଦୋଳିତ ହେଉଥିବ, ତାଙ୍କୁ ଆପଣ ଜଳ ଜଳ ଦେଖିପାରୁଥିବେ। ଏଭଳି ଭାବରେ ଧ୍ୟାନସ୍ଥ ହୋଇ, ଏକାଗ୍ରତା ହୋଇ ଏବଂ ଏହି କ୍ରିୟା ପ୍ରତି ବିଶ୍ୱାସ ଭାଜନ ହୋଇ ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟାଟିକୁ ଗୋଟେ ଥର ସମ୍ପାଦନ କରିନିଅନ୍ତି ଏବଂ ଏହାକୁ ନିଜ ପାଖରେ ଲୁଚେଇକି ରଖନ୍ତି, ତେବେ ସେହି ବ୍ୟକ୍ତି ଆପଣଙ୍କ ପାଖରେ ବଶୀଭୂତ ହୋଇ ରହିବ, ଆପଣଙ୍କର ସମସ୍ତ କାର୍ଯ୍ୟକୁ କରି କରି ଚାଲିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏକ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।